ପରିବେଶ ସୁରକ୍ଷା, ପ୍ରଦୂଷଣରୁ ରକ୍ଷାର ଆହ୍ୱାନ ଦେଇଛି ପୁସ୍ତକ Sustainable Management Environmental Pollutant Through Phytoremediation। ବଢ଼ୁଥିବା ପ୍ରଦୂଷଣକୁ ରୋକିବା ଓ ଏହାର ପ୍ରତିକାର ପାଇଁ ସ୍ୱତନ୍ତ୍ର ରିସର୍ଚ୍ଚ ପୁସ୍ତକ ଉନ୍ମୋଚନ କରିଛନ୍ତି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ। ସୋଆ ୟୁନିଭର୍ସିଟି ପରିସରରେ ପୁସ୍ତକର ସମ୍ପାଦକ ଡକ୍ଟର ଦତ୍ତାତ୍ରେୟ କରଙ୍କ ସମେତ IMS and SUM hospital dean professor Sanghamitra Mishra ଉପସ୍ଥିତ ଥିଲେ। ଡକ୍ଟର ଦତ୍ତାତ୍ରେୟ କର IMS and SUM hospital research ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସହିତ ଆଉ ତିନି ଜଣ ସମ୍ପାଦକ ଏ ପୁସ୍ତକର ମୂଳ ଆଧାର ସାଜିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅନନ୍ୟା କୁଆଣ୍ଡ, ଆଲୋକ ପ୍ରସାଦ ଦାସ ଏବଂ ମାଉଲିନ ପି ସାହା। 16ଟି ଚାପ୍ଟର ବିଶିଷ୍ଟ ଏ ପୁସ୍ତକ ଯୁବ ରିସର୍ଚ୍ଚରଙ୍କ ପାଇଁ ବେଶ ସହାୟକ ହେବ।
ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆମର ଆଜି ଗୋଟେ ବୁକ୍ ରିଲିଜ୍ ହେଇଛି on sustainable management of environmental pollutants through phyto remediation। ଏଥିରେ ଆମର ଏଡ଼ିଟର ଆମର ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରୁ। ତାଙ୍କ ଭିତରୁ IMS and SUM ହସ୍ପିଟାଲରୁ ମଧ୍ୟ ଆମର ଜଣେ ଫ୍ୟାକଲ୍ଟି ଅଛନ୍ତି, ଡକ୍ଟର ଦତ୍ତାତ୍ରେୟ କର, ଯିଏ ଆମର ରିସର୍ଚ୍ଚ ଡିପାର୍ଟମେଣ୍ଟରେ ଅଛନ୍ତି, ଏବଂ ଡକ୍ଟର ଅନନ୍ୟା କୁଅଁର, ଯିଏ ଅଛନ୍ତି ଆମର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ, ବାୟୋଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ର। ତାଙ୍କ ସହିତ ଆମର ଗୁଜୁରାଟରୁ ମଧ୍ୟ ଆଉ ଜଣେ ଏଡ଼ିଟର ଅଛନ୍ତି ଏଇ ବୁକ୍ର ଏବଂ ଜଣେ ରମାଦେବୀ ମେଡ଼ିକାଲ କଲେଜରୁ ମଧ୍ୟ ଜଣେ ଏଡ଼ିଟର ଅଛନ୍ତି, ଡକ୍ଟର ପି ସାହା, ଗୁଜୁରାଟରୁ ସେ ଅଛନ୍ତି। ତାଙ୍କର 20 ଇୟର୍ସର ରିସର୍ଚ୍ଚ ଏକ୍ସପିରିଏନ୍ସ ଆଣ୍ଡ ସାଇଣ୍ଟିଫିକ୍ ରାଇଟିଂରେ ଏକ୍ସପିରିଏନ୍ସ ଅଛି। ଆଉ ଡକ୍ଟର ଆଲୋକ ପ୍ରସାଦ ଦାସ ଆମର ଅଛନ୍ତି।
ଆମେ ବହୁତ ପ୍ରକାରର ରିସର୍ଚ୍ଚ ସେଥିରେ କରୁଛୁ, ଯେଉଁଥିରେ କି ଏନଭାୟରମେଣ୍ଟାଲ ଗୋଟେ ବି ମେଜର ଫ୍ୟାକ୍ଟର ରହୁଛି। କେମିତି ଆମେ ହସ୍ପିଟାଲର ୱେଷ୍ଟ ଗୁଡ଼ାକୁ ମ୍ୟାନେଜମେଣ୍ଟ କରିବୁ, ସବୁ ଜିନିଷ ବହୁତ ପ୍ରକାରର ସେଇଥିରେ ଆମେ ରଖିଛୁ, ବହୁତ ଟେକ୍ନୋଲୋଜି ଅଛି। ତେଣୁ ତା ସହିତ ଆମେ ଏନଭାୟରମେଣ୍ଟ ରିଲେଟେଡ଼ ବି ମୁଁ କାମ କରେ, ଫାଇଟୋ ରେମିଡ଼ିଏସନ୍ ରିଲେଟେଡ଼। ତେଣୁ ସେ ଯେଉଁ ଫାଇଟୋ ରେମିଡ଼ିଏସନ୍ ଆମର ଅଛି, କେମିତି ଆମେ ମାନେ ଉଦ୍ଭିଦ ଜିନିଷକୁ ନେଇକି ଆମେ କେମିତି କରିପାରିବା, ସେଇ ଜିନିଷରେ ଏ ବହିଟି ଲେଖା ହେଇଛି। ଆଜି ସବୁଠୁ ମାନେ ଆମେ ୟଙ୍ଗ ରିସର୍ଚ୍ଚର, ମୋର ଫାର୍ଷ୍ଟ ବୁକ୍ ଏଇଟା କହିବାକୁ ଗଲେ, ଆଜ୍ ଏ ମାନେ ଏଡ଼ିଟର, ସମ୍ପାଦକ ଯାହାକୁ କୁହନ୍ତି।